ଭଉଣୀକୁ ହତ୍ୟା ଅଭିଯୁକ୍ତ ଭାଇର ମୃତ୍ୟୁ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଘଟଣା। ଗତକାଲି ଛୁରୀ ଭୁସି 13 ବର୍ଷୀୟ ଭଉଣୀକୁ ହତ୍ୟା କରିଥିଲେ। ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ ଅଭିଯୁକ୍ତ। ତେବେ ହତ୍ୟା ପରେ ଫେରାର ବେଳେ ଦୁର୍ଘଟଣା ଘଟିଥିଲା। ହିଞ୍ଜିଳିକାଟୁରେ ବସ୍ ଦୁର୍ଘଟଣାରେ ଆହତ ହୋଇଥିଲେ ଅଭିଯୁକ୍ତ। ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ଆସିଥିଲା ଅଭିଯୁକ୍ତଙ୍କ ନାଁରେ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସହଯୋଗୀ ଜଗନ୍ନାଥ ସାହୁ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, ଇଏ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଗତକାଲି ଭଉଣୀକୁ ହତ୍ୟା ଅଭିଯୁକ୍ତ ଭାଇର ମୃତ୍ୟୁ ମଧ୍ୟ ହୋଇଛି। ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଯେତେବେଳେ ଚିକିତ୍ସାଧୀନ ରହିଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ତେବେ ଆଶୁତୋଷ ପାଣିଗ୍ରାହୀ ଯୋଉ ଭାଇ, ତାଙ୍କର ଦାଦାଙ୍କ ଝିଅଙ୍କୁ ଗତକାଲି ଛୁରାରେ ଆକ୍ରମଣ କରିଥିଲା ଏବଂ ଦାଦାଙ୍କ ଝିଅ ସମେତ ଆୟୁଷ୍ମାନ ପାଣିଗ୍ରାହୀ ମଧ୍ୟ ଗୁରୁତର ଆହତ ହେଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ଘଟିଛି ଏବଂ ଆଜି ଆଶୁତୋଷ ପାଣିଗ୍ରାହୀ
ଅଭିଯୁକ୍ତଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ଭଉଣୀଙ୍କୁ ହତ୍ୟା ଅଭିଯୁକ୍ତ ଭାଇର ମୃତ୍ୟୁ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଘଟଣା। ଗତକାଲି ଛୁରୀ ଭୁସି 13 ବର୍ଷିୟା ଭଉଣୀକୁ ହତ୍ୟା କରିଥିଲେ। ଭଉଣୀ ପ୍ରଜକ୍ତା ପାଣିଗ୍ରାହୀଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ଆମ ସହିତ ସହଯୋଗୀ ରହିଛନ୍ତି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ କେମିତି ଦେଖୁଛନ୍ତି, ସ୍ଥିତି କଣ ରହିଛି? କାରଣ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଯେ ଘଟଣା ଘଟିଲା, ଘଟଣା ଇଏ ଅଭିଯୁକ୍ତ ଆଶୁତୋଷ ପାଣିଗ୍ରାହୀ ସେ ତା ଭଉଣୀଙ୍କୁ ଡାକି ନେଇ ତଳେ ବସିଲା ସମୟରେ ତାଙ୍କ ଭଉଣୀକୁ ଡାକି ନେଇ ଉପର ରୁମକୁ ଯାଇଥିଲେ ଏବଂ ଉପର ରୁମରେ ଏକ ଛୁରା ଦ୍ଵାରା ପ୍ରଜକ୍ତା ପାଣିଗ୍ରାହୀ ଏବଂ ଆୟୁଷ୍ମାନ ପାଣିଗ୍ରାହୀ ଦୁଇ ଭାଇ ଭଉଣୀଙ୍କୁ ଆକ୍ରମଣ କରିଥିଲେ। ଗତକାଲି ଏକ ଶ୍ରାଦ୍ଧ ଦିବସ ଥିଲା ତାଙ୍କ ଘରେ, ତାଙ୍କ ଗୋସାଇଁ ବାବାଙ୍କର ଶ୍ରାଦ୍ଧ ଦିବସ ଥିଲା। ସମସ୍ତେ ଏକଜୁଟ ହେଇଥିଲେ, ସମସ୍ତେ ରହିଥିଲେ। ଏହି ସମୟରେ ଆକ୍ରମଣ ଘଟିଲା ପରେ ଆୟୁଷ୍ମାନ ପାଣି ଆଶୁତୋଷ ପାଣିଗ୍ରାହୀ ସେଠାରୁ ଫେରାର ହେବାକୁ ଚେଷ୍ଟା କରୁଥିଲା। ଆଶୁତୋଷ ପାଣିଗ୍ରାହୀ ଜଣେ ଏମ୍ ଫାର୍ମା ଷ୍ଟୁଡେଣ୍ଟ, ସେ ସେଠାରେ ପାଠ ପଢୁଥିଲେ। ତା ସହିତ ଗତକାଲି ଯେତେବେଳେ ଘଟଣା ଘଟିଥିଲା, ସେମାନେ ସମସ୍ତେ ଆସିଥିଲେ। ତ ଆକ୍ରମଣ କରି ସେ ପଛପଟ ଗେଟ୍ ଦେଇକି କାଲି ସେଠାରୁ ଫେରାର ହେଇଯାଇଥିଲା। ବ୍ରହ୍ମପୁରରୁ କିଭଳି ଭାବେ ସେ ପଛିଦିମା ପହଞ୍ଚିଥିଲେ ଜଣାପଡୁନାହିଁ, ହିଞ୍ଜିଳିକାଟୁ ନିକଟସ୍ଥ। କିନ୍ତୁ ହିଞ୍ଜିଳିକାଟୁ ନିକଟରେ ଯେତେବେଳେ ପହଞ୍ଚୁଛନ୍ତି ପତିଲିମା ନିକଟରେ, ସେ ବସରେ ଚଢିବାକୁ ଉଦ୍ୟମ କରିଛନ୍ତି ଗୋଟେ ସରକାରୀ ବସରେ ଏବଂ ତାପରେ ସେଠାରୁ ପଡିଯାଇଥିଲେ ଏବଂ ଆହତ ହୋଇଥିଲେ।
ନିହାତି ଦୁର୍ଘଟଣାର ଶିକାର ହୋଇଥିଲେ, ଆହତ ହୋଇଥିଲେ, ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଜଗନ୍ନାଥ ସାହୁ ବ୍ରହ୍ମପୁରର ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।